କାହିଁକି ଖୋଲାଯାଉନି ରତ୍ନ ଭଣ୍ଡାର? ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଭିତରେ କ'ଣ ରହିଛି ରହସ୍ୟ? ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ। ପୁରୀ ଜଗନ୍ନାଥ ମନ୍ଦିରର ଅନେକ ତଥ୍ୟ ରହିଛି। ତେବେ ପୁରୀ ରତ୍ନ ଭଣ୍ଡାର ଉପରେ ବି ବହୁତ କଥା କୁହାଯାଏ। ତେବେ ଯେତେବେଳେ 1950 ମସିହାରେ ଏକ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଏକ ଟିମ୍ ପୁରୀ ଜଗନ୍ନାଥ ମନ୍ଦିରର ସର୍ଭେ ପାଇଁ ଆସିଥିଲେ, ଆଉ ସେତେବେଳେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପୁରୀ ରତ୍ନ ଭଣ୍ଡାରର କୋଠରୀ ଖୋଲି ସେଠାରେ ଥିବା ଧନରତ୍ନର ଆକଳନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ନିର୍ଦ୍ଦେଶ ଅନୁଯାୟୀ ସର୍ଭେ ଟିମ୍ ସେ ରତ୍ନ ଭଣ୍ଡାର ଖୋଲି ଭିତରକୁ ଗଲେ। କିନ୍ତୁ ସେମାନେ କିଛି ବାଟ ଗଲା ପରେ ତାଙ୍କୁ ଭୟାନକ ଶବ୍ଦ ଶୁଣାଗଲା। ଆଉ ଏହାପରେ ଭୟରେ କେହି ଭିତରକୁ ଗଲେ ନାହିଁ। ଆଉ ଟର୍ଚ୍ଚ ଲାଇଟ୍ ଦ୍ୱାରା ଦୂରରୁ ଧନରତ୍ନର ଆନୁମାନିକ ଆକଳନ କରି ରିପୋର୍ଟ ଦେଇଥିଲେ ଏବଂ ସେମାନେ ଅନୁମାନ କରିଥିଲେ ମଧ୍ୟ କି ସେହି ଶବ୍ଦଗୁଡ଼ିକ ସାପମାନଙ୍କର ଶବ୍ଦ ବୋଲି। ତେବେ ଏହିଭଳି ରିପୋର୍ଟ ଦେଇ ସେମାନେ ଚାଲି ଯାଇଥିଲେ। ତେବେ ଏହି ଘଟଣାର 53 ବର୍ଷ ପରେ, ମାନେ 2018 ମସିହା 3 ଜୁନରେ ପୁଣି ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ପୁଣି ରତ୍ନଭଣ୍ଡାର ଧନରତ୍ନର ମୂଲ୍ୟାଙ୍କନ କରିବାକୁ କୁହାଗଲା। ତାପରେ ପୁଣି ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଏକ ଟିମ୍ ଆସିଲେ। କିନ୍ତୁ ରତ୍ନଭଣ୍ଡାର ଖୋଲିବା ଆଗରୁ ଭଣ୍ଡାର ଘରର ଚାବି ହଜିଗଲା। ଆଉ ଏହି ଘଟଣାର କିଛି ଦିନ ପରେ ଏକ ନକଲି ଚାବି କଲେକ୍ଟରଙ୍କ ପାଖକୁ ଆସିଲା। ଆଉ ଏହାପରେ ସେହି ଟିମ୍ ରତ୍ନଭଣ୍ଡାର ଭିତରକୁ ନଯାଇ ଦୂରରୁ ଧନରତ୍ନର ଆନୁମାନିକ ଆକଳନ କରି ସରକାରଙ୍କୁ ଜଣାଇଥିଲେ। ଏହିସବୁ ଘଟଣା ପରେ ପ୍ରଶ୍ନ ହେଉଛି, କ'ଣ ରହସ୍ୟ ଲୁଚି ରହିଛି ଏହି ରତ୍ନଭଣ୍ଡାର ବିଷୟରେ? ଆଉ କ'ଣ ପାଇଁ ଏହି ଗୃହ ଭିତରକୁ ପ୍ରବେଶ କରି ହେଉନାହିଁ? ତା'ର ରହସ୍ୟ ଏବେ ପର୍ଯ୍ୟନ୍ତ ଜାଣି ହୁଏ ନାହିଁ। ତେବେ କେବଳ ଆଜି ନୁହେଁ, ବରଂ ଆଗରୁ ବହୁତ ମୋଗଲମାନେ ଏହି ଭିତରକୁ ଯିବାକୁ ଚାହିଁ ବି ଯାଇପାରିନାହାନ୍ତି। ତେବେ ସୂଚନା ଅନୁଯାୟୀ ପୁରୀ ରତ୍ନ ଭଣ୍ଡାରରେ ଦୁଇଟି ଗୃହ ରହିଛି। ତେବେ ବାହାର କକ୍ଷରେ ତିନୋଟି ଗୃହ ରହିଛି। ଆଉ ସେହି ଗୃହ ଭିତରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଆଭୂଷଣ ରହିଛି, ଯାହା କୌଣସି ଉତ୍ସବରେ ବ୍ୟବହାର କରାଯାଏ। ତେବେ ଭିତରେ ଥିବା କକ୍ଷକୁ ଖୋଲା ହୁଏ ନାହିଁ। ତେବେ ସେହି ଗୃହଗୁଡ଼ିକରେ ବହୁତ ଧନରତ୍ନ ଭର୍ତ୍ତି ହେଇ ରହିଛି ବୋଲି କୁହାଯାଇଥାଏ। ତେବେ କେହି ଏହା ଭିତରକୁ ଯାଇନାହାନ୍ତି। ତେବେ କୁହାଯାଏ କି ସେସବୁ ଜଗନ୍ନାଥଙ୍କର ସମ୍ପତ୍ତି, ତେଣୁ ତା ଉପରେ ତାଙ୍କରି ଅଧିକାର ରହିଛି। ତେବେ ଏମିତି ଦୁଇଥର ସରକାରଙ୍କ ଚେଷ୍ଟା ବି ବିଫଳ ହେଇଛି। ତେଣୁ କେହି ବି ସାହସ କରନ୍ତି ନାହିଁ ସେ ଗୃହକୁ ଖୋଲିବାକୁ। ତ ଏହା ଥିଲା ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ରହସ୍ୟ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଏବଂ ଗୋଟେ ଲାଇକ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପୁଣି ଥରେ ଦେଖା ହେବା ଗୋଟେ ରହସ୍ୟମୟ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।